ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣମାନଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2022 ମସିହା ଇଂରାଜୀ ନବବର୍ଷ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଭାବରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମତଃ କହି ରଖୁଛି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଜନ୍ମ ତାରିଖ, ଜନ୍ମତିଥି ବା ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ପ୍ରଥମ ଅକ୍ଷର ଟେ ପା ଟି ଟୁ ସ ନ ଠ ପେ ପ ହୋଇଥାଏ, କିମ୍ବା ଯେଉଁମାନଙ୍କର କୌଣସି ବି ଇଂରାଜୀ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥାନ୍ତି, କିମ୍ବା କୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷର ପଞ୍ଚମୀ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶି ହେବ। କନ୍ୟା ରାଶିରେ 3ଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ସେଗୁଡ଼ିକ ହେଉଛି ଉତ୍ତର ଫାଲ୍ଗୁନା ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। 12/6, 14/6, 15/6। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏହି ରଙ୍ଗର ବସ୍ତ୍ର ବର୍ଷ ସାରା ପରିଧାନ କରନ୍ତୁ କିମ୍ବା ଯେକୌଣସି କାର୍ଯ୍ୟରେ ଏହି ଶୁଭ ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ବୁଧବାର ଦିନ ଯଦି ଆପଣ କୌଣସି ବି ବ୍ରତ ଉପବାସ କରନ୍ତି ବା ମନସ୍କାମନା ରଖି ବ୍ରତ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ରାଶିର ଶୁଭ ସଂଖ୍ୟା ବା ଶୁଭ ଅଙ୍କ ହେଉଛି 5। ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଏହା ଆପଣମାନଙ୍କ ପାଇଁ ଶୁଭ ହେବ। ଏବଂ ଯେତେବେଳେ ବି ଗାଡ଼ି କିଣୁଛନ୍ତି ବା ଯେକୌଣସି ଜାଗାରେ ନମ୍ବର ଆପଣଙ୍କର ଲାଗୁଛି, ଯଦି ଆପଣଙ୍କ ନମ୍ବର 5 ସଂଖ୍ୟା ହୋଇଥିବ, ତାହେଲେ ବହୁତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛି ମେଷ ରାଶି, ସିଂହ ରାଶି, ମିଥୁନ ରାଶି, ତୁଳା ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି କର୍କଟ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ଶ୍ରବଣ ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ ତିଥି। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରୁଥିବେ ବା ଚଳନ କରୁଥିବେ, ସେହି ସମୟରେ ଚୁଟି କାଟନ୍ତୁ ନାହିଁ, ଘର ପ୍ରତିଷ୍ଠା କରନ୍ତୁ ନାହିଁ, ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ, ଯେକୌଣସି ବି ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ଏହା ମାନିଲେ ଆପଣମାନଙ୍କ ପାଇଁ ବହୁତ ଭଲ। ତେବେ ଫ୍ରେଣ୍ଡସ୍, ଏହି ଇଂରାଜୀ ନବବର୍ଷ କିପରି ବିତିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ? କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶ୍ୟାଧିପତି ବୁଧ ହୋଇଥିବାରୁ ଆପଣଙ୍କ ପାଇଁ ମିତ୍ର ଗ୍ରହ ହେଉଛନ୍ତି ନିଜେ ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କନଫିଡେନ୍ସ ଟିକେ କମ୍ ଥାଏ। ଆତ୍ମବିଶ୍ୱାସ ହିଁ ସଫଳତାର ଶୀର୍ଷବିନ୍ଦୁ ହୋଇଥାଏ। ଯଦି ଆପଣ ଆତ୍ମବିଶ୍ୱାସକୁ ବଢ଼ାଇବେ, ଡେଫିନେଟଲି ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଇଏ ହେଉଛି ଏକ ଦାମ୍ଭିକ ରାଶି ହୋଇଥିବାରୁ ମନ ଭିତରେ ଅନେକ ସମୟରେ ଦ୍ୱନ୍ଦ୍ୱ ସ୍ୱାଭାବିକ ହରାଇଥାନ୍ତି। ମଣିଷ ସେତେବେଳେ କନଫିଡେନ୍ସ ଲସ୍ କରେ ଯେତେବେଳେ ତା'ର ଦ୍ୱନ୍ଦ୍ୱ ମନ ରହିଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ନର୍ମାଲି ପରୋପକାରୀ, ବାଣିଜ୍ୟ ପ୍ରିୟ, ଅର୍ଥ କିପରି ଆସିବ, ଅର୍ଥ ଦିଗରେ କିପରି ଉନ୍ନତି କରିବେ, ଚାକିରି ଯଦି କରୁଛନ୍ତି କିପରି ପଦୋନ୍ନତି କରିବେ, ପ୍ରମୋସନ୍ କିପରି ହେବ, ସେଥିପାଇଁ ଚିନ୍ତିତ ରହିଥାନ୍ତି। ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। ପରିବାରର ଲୋକଙ୍କୁ ସାଙ୍ଗରେ ନେଇ ନିଜର ହୋଇ ଚାଲନ୍ତି। ସରଳ ମନା, ପରୋପକାରୀ, ମାତ୍ର ଧୈର୍ଯ୍ୟ ଶକ୍ତି ଟିକେ କମ୍ ଥାଏ।
ବା କନଫିଡେନ୍ସ କମ୍ ହୋଇଥିବାରୁ ସେଥିପାଇଁ ବେଳେବେଳେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022ରେ ବହୁତ ଭଲ ରହିଛି। 2021ରେ ଆପଣଙ୍କର ଯେଉଁ ଅପଡାଉନରେ ଚାଲୁଥିଲା, ବ୍ୟବସାୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ଏବେ 2022ରେ ସେମିତି କିଛି ହେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ରହିଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭ ବହୁତ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ବେପାର ବାଣିଜ୍ୟ ହେଉ, ଯେକୌଣସି କାର୍ଯ୍ୟରେ ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ଆପଣ ବହୁତ ଟଙ୍କା ଇନକମ୍ କରିବେ ଏବଂ ଯଦି ଚାକିରି କରୁଛନ୍ତି ବା ଆପଣ ଚାକିରି କର୍ମକ୍ଷେତ୍ରରେ ରହୁଛନ୍ତି, ଆପଣ ବହୁତ ଧନ ଉପାର୍ଜନ କରିବେ। ଯଦି ଆପଣ ଚାକିରି ବା ବେପାର ବାଣିଜ୍ୟ କିଛି କରୁନାହାନ୍ତି, ଏ ବର୍ଷରେ ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବରେ ଆପଣ ବେପାର କିମ୍ବା ଚାକିରିରେ ନିଶ୍ଚିତ ଭାବରେ ଲାଗିଯିବେ ଏବଂ କେବେ ବି ଆପଣ ଏ ବର୍ଷଟିରେ ଖାଲିଟାରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରୁ ଧନର ଆଗମନ ସୂଚନା ମିଳୁଛି। ତାମାନେ ବର୍ଷ 2022ରେ ଆପଣଙ୍କୁ ବହୁତ ଶୁଭ ଖବର କି ଆପଣଙ୍କ ସମ୍ପର୍କୀୟ ହେଉ ଅବା ଧାର ଆକାରରେ ନେଇଥିବା ଟଙ୍କା ଅବା ଆପଣଙ୍କ ଶ୍ୱଶୁର ଘର ହେଉ, ଧନ ଆସିବାର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ମାନଙ୍କ ପାଖକୁ ଯେତେବେଳେ ଏସବୁ ଆସିଯିବ, ସବୁ ସୁଖ ଆପଣଙ୍କୁ ମିଳିବ। ସବୁଆଡ଼େ ମନ ମାନ ସମ୍ମାନ, ଯଶଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ, ଯେଉଁଟାକି ଆଉ ଗୋଟେ ଖୁସି ଖବର କି ଆପଣଙ୍କୁ ବନ୍ଧୁ 2021ରେ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରୁନଥିଲେ, କୌଣସି କାର୍ଯ୍ୟରେ ସାହାଯ୍ୟ ଆପଣ କରୁନଥିଲେ, କିନ୍ତୁ ଏ 2022ରେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତ ଆପଣଙ୍କୁ ଏହି ସାହାଯ୍ୟ ମିଳିବା ଯୋଗୁଁ ଆପଣଙ୍କ ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2021ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା, ସେସବୁ ଆପଣଙ୍କର 2022ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ କନ୍ୟା ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2022ରେ ଅତିବାହିତ କରିବେ। ମହିଳାମାନେ 2021ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଯଦି ଆମେ ଶିକ୍ଷା କ୍ଷେତ୍ରକୁ ଦେଖିବା, ଶିକ୍ଷା କ୍ଷେତ୍ରରେ ଯଦି ଆମେ ବିଚାରକୁ ନେବା, ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ୁଛି। ଶିକ୍ଷା କ୍ଷେତ୍ରରେ ବହୁତ କିଛି ସଫଳତା ମିଳିବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରକୁ ନେଇ 2022 ମସିହାରେ ଆପଣ ଦୂରଯାତ୍ରା କରିପାରନ୍ତି ବା ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂତନ ଯେକୌଣସି ପରୀକ୍ଷା ଆପଣ ଦେଉଛନ୍ତି, ଏଥିରେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ ରହିବ। ବର୍ଷ ଆରମ୍ଭରୁ ଆପଣଙ୍କୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବହୁତ ଶୁଭଯୋଗ ରହିଛି। ପାରିବାରିକ ଜୀବନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଆପଣଙ୍କୁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ଭାବନା ମିଳିବ। ଏ ବର୍ଷଟିରେ ନୂତନ ଭୂମି, ଯାନବାହନ, ଗୃହ ଆପଣ କ୍ରୟ କରିପାରିବେ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ଥିଲା, ଏ ବର୍ଷ ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟର ଅବସ୍ଥାରେ ଉନ୍ନତି ଆସିଯିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। 2022 ପାଇଁ କନ୍ୟା ରାଶିଙ୍କ ପାଇଁ ଟିପ୍ସ, ବିଶେଷ କରି ଘରର ଯେଉଁ ଛୋଟ ଛୋଟ ପିଲା, ବାଳକ ବା ଛୋଟ ଛୋଟ ପୁଅ ଝିଅ ଅଛନ୍ତି ଘରେ, ସେମାନଙ୍କୁ ଆପଣ ଟିକେ ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆପଣଙ୍କ ସାହିରେ ମଧ୍ୟ ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ସ୍ନେହ କରନ୍ତୁ।
ଆଦର କରନ୍ତୁ। ମିଷ୍ଟାନ୍ନ ଜାତୀୟ, ମିଠା ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ, ଆଉ ଗୋମାତାଙ୍କର ସେବା ମଧ୍ୟ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଏବଂ ବିଦ୍ୟାର୍ଥୀମାନେ ଯଦି ପାଠ ପଢ଼ୁଛନ୍ତି, ପାଠ ଯଦି ମନେ ରହୁନାହିଁ ବା ପାଠ ପ୍ରତି ମନ ଆସୁନାହିଁ, ତାହେଲେ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଆଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କ ଫଟୋ ରଖନ୍ତୁ। ପାଠ ପଢ଼ିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ ଦେଖିବେ ପାଠରେ ଆଗେଇବେ। ଏବଂ ପାଠ ପଢ଼ୁଥିଲେ ଯଦି ପାଠ ମନେ ରହୁନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କାମ କରନ୍ତୁ। ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ଡେଲି ସବୁଦିନ ସକାଳୁ ଉଠି ଖାଲି ପେଟରେ ଖାଆନ୍ତୁ। ଦେଖିବେ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ମନେ ରହିବ ଏବଂ ପାଠରେ ନିଶ୍ଚିତ ଭାବରେ ଆଗେଇବେ। ଏବଂ ଆପଣ ଅସହାୟ ଲୋକଙ୍କୁ କିଛି ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ପୋଷାକ ଦିଅନ୍ତୁ, ଯାହା ବି ଆପଣ ପାରିବେ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ବର୍ଷଟିରେ ଯେଉଁ ଗ୍ରହମାନଙ୍କର ଅଶୁଭ ପ୍ରଭାବ ରହୁଛି, ସେ ପ୍ରଭାବରୁ ନିଶ୍ଚିତ ଭାବରେ ଆପଣ ମୁକ୍ତି ହେବେ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ପାଇବେ। କହିବାକୁ ଗଲେ ଆପଣଙ୍କ ପାଇଁ ମୋଟାମୋଟି ଭାବରେ କହିବାକୁ ଗଲେ ଏ 2022 ମସିହା ଇଂରାଜୀ ନବବର୍ଷ ଯଥେଷ୍ଟ ଭଲ ରହିବ। କେବଳ କ୍ରୋଧ ମନକୁ ତ୍ୟାଗ କରନ୍ତୁ ଏବଂ ଆଳସ୍ୟ ମନୋଭାବକୁ ତ୍ୟାଗ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ମିଳିବ। ଏ ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଭଗବାନଙ୍କ କୃପା ହେଲେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ, ନିଶ୍ଚିତ ଭାବରେ ଆପଣଙ୍କର ଚଲାବାଟ କୁସୁମିତ ହେବ। ଏହା ହିଁ କହିକି ବିଦାୟ ନେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।